ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ନୀଳାଚଳ ଭକ୍ତ ଯାତ୍ରୀ ନିବାସ ନାଁରେ ଫେକ୍ ୱେବସାଇଟ୍। ପ୍ରମୋଦ କୁମାର ସାହା ନାମକ ଜଣେ ବ୍ୟକ୍ତି ଏହି ଦୁଇ ଯାତ୍ରୀ ନିବାସ ନାଁରେ 8989godaddy.com ନାଁରେ ଫେକ୍ ଆଇଡି କରି ପର୍ଯ୍ୟଟକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଥିଲା। ଏହି ଘଟଣାର ଅଧିକ ତଦନ୍ତ ଚାଲିଛି ଓ ପ୍ରମୋଦ ସାହାଙ୍କ ବ୍ୟାଙ୍କ, ୱେବସାଇଟ୍, ପ୍ରୋଫାଇଲ୍ ଆଇଡି ତଦନ୍ତ ପରିସରକୁ ନିଆଯାଇ ତଦନ୍ତ ଅଗ୍ରଗତି କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ।
ନୀଳାଦ୍ରି ଭକ୍ତ ନିବାସର जो केस ହେଇଛି, ପ୍ରଥମେ ତ ଆମେ ତାକୁ ଧନ୍ୟବାଦ ଦେଉଛୁ। ତାର जो ଏମ୍ପ୍ଲୟିଜ୍ ଅଛନ୍ତି, ସେ ବହୁତ ବଢ଼ିଆ ସାଇବର ଭଲେଣ୍ଟିୟର୍ସ ହିସାବରେ ଆୱେର୍ ଅଛନ୍ତି और ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଆସିଛି। ଆମର ଥାନାରେ ଏଫଆଇଆର୍ ରୁଜୁ ହେଇଯାଇଛି ଅଣ୍ଡର ରେଲେଭେଣ୍ଟ ସେକ୍ସନ୍ସ। और जो ଆମେ କିଛି ଡିଟେଲ୍ସ ପାଇଲୁନି, ବ୍ୟାଙ୍କ ଡିଟେଲ୍ସ କିମ୍ବା ଆଇପି ଆଡ୍ରେସ୍ ଡିଟେଲ୍ସ, ତାର ଆମେ ଫର୍ଦର କରେସ୍ପଣ୍ଡେନ୍ସ ଆମର ଷ୍ଟାର୍ଟ ହେଇଯାଇଛି और ବହୁତ ଶୀଘ୍ର ଆମେ जो ଫର୍ଦର ଲିଗାଲ ଆକ୍ସନ୍ କରିବା କଥା, ସେଟା ଆମେ କରିବାକୁ ଯାଉଛୁ।